କଟକ ସଦର ନିର୍ବାଚନମଣ୍ଡଳିରେ ବିଜେଡିର ଜନସଂପର୍କ ପଦଯାତ୍ରା। ପୂର୍ବତନ ବିଧାୟକ ଚନ୍ଦ୍ରସାରଥି ବେହେରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରାୟ 10 ଗୋଟି ପଞ୍ଚାୟତରେ ଶହ ଶହ ବିଜେଡି ନେତା ଓ କର୍ମୀ ଲୋକଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବାଇକ୍ ରାଲିରେ ସମସ୍ତ ପଞ୍ଚାୟତର ସାହି ବସ୍ତିରେ ପହଞ୍ଚି 24 ବର୍ଷର ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହାସହ ବର୍ତ୍ତମାନର ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ।
ଦେଖିବାକୁ ଗଲେ 50 ବର୍ଷର ସମ୍ପର୍କ ଏ ଅଞ୍ଚଳର ଲୋକଙ୍କ ସହିତ। ତେଣୁକରି କାଲି ବି ବୁଲୁଥିଲି, ବିଧାୟକ ଥିଲି, ଆଜି ବି ବିଧାୟକରେ ନଥାଇପାରେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆଜି ବି ଅଛି, ମୋ ପ୍ରତି ଅଛି, ମାନ୍ୟବର ଆମର ନେତା ନବୀନ ବାବୁଙ୍କ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ସେ ଭଲ ପାଇବା ମୁଁ ଆଜି ବି ଦେଖୁଛି।
ଆମର ଗାଁର କାର୍ତ୍ତିକେଶ୍ୱର ବହୁତ ପୁରୁଣା ଅନୁଷ୍ଠାନ। ବିଧାୟକଙ୍କର ପ୍ରତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ବି ବିଧାୟକ ନାହାନ୍ତି, ଫିର୍ ବି ଯେତେ କାର୍ଯ୍ୟକ୍ରମ ହେଇଛି, ଆଜି ହରିଚନ୍ଦନପୁର ବ୍ରିଜ୍ ଠାରୁ ଦେଖନ୍ତୁ ଏବଂ ଯେଉଁ ରାସ୍ତା ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମ ସବୁ ସେଇ ବିଜୁ ଜନତା ଅମଳରେ ହିଁ ହେଇଛି। ତେଣୁ ଆମେ ସେଥିଲାଗି ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଆମ ପାଖରେ ଅଛନ୍ତି ଏବଂ ସବୁଦିନ ପାଖରେ ଆମେ ଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।